ଦୋକାନ କଣ ମୋର?
ମୁଁ ପଇସା ଦେ କହୁଛି ପୁରା। ମୁଁ ଦୋକାନରେ ପଇସା।
ମୋ ହାତଟା କଣ ଧରୁଛୁ ତୁ?
ତୁ ଭିତରେ ଦେଖୁନୁ ଯାଇକି।
Disclaimer. This video is made for entertainment purpose only. It doesn't mean to hurt any. And don't take it seriously.
ଭାଇ, ଅଳିକି। ଆରେ ଭାଇ, କଣ ପାନ ହାରି କିଛି ନାହିଁ? ଏ ସରି, ତେଲ ପେଟ୍ରୋଲ କଣ ନାହିଁ? ଏ ସୁକୁଡ଼ି ହାତ ଧଉନ।
ଆଇଲାଣି କେବେ ବା?
କେବେ? ଏବେ ତ ଆସି ପହଞ୍ଚି ଆଉ।
ଆଉ କୋଉଟା ଏ କୋଉଟା ବଡ କୋଉଟା ଧଳା ନହେଲେ ଆଉ ବାହା ହବନି।
ଟୋନଟା କଣ ବଡ ନା ଭଏସ ବଡ?
ଭଏସଟା ବଡ, କିନ୍ତୁ ଫୋନଟା ଦାଣା ଦାଣା ଲାଗିଲା ଫୋନଟା। ଏ କାକା, ଏ କୁକୁର କାଟ ଉଠେଇ ଦିଅ, କୁକୁର କାଟ ସବୁ ଉଠେଇ ଦିଅ।
ଇରେ, ପେଟ୍ରୋଲ ଗୋଟେ ଦିଅ ବା। ପେଟ୍ରୋଲ 500 ଟଙ୍କା ଦେଇଛି ମୁଁ ତୋତେ। କଣ ୱେଷ୍ଟ ବେଙ୍ଗଲ ଓଡ଼ିଶା? ମୁଁ କଣ ମନା କରୁଛି? ଦେଖେ, ପଇସା ଫେମିତି ଉଡ଼ିକି ଯାଇଛି ମୋ ପଇସା ହେଲା। ୱେଷ୍ଟ ବେଙ୍ଗଲ କଣ? ହଁ, ପାଗଳା ହେଲୁ ନା କଣ?
ଭାଇନା ପୁରା ଖୋଜିଲେ, ତେଲ ପାଇଲେନି।
ଏ କଣ ଜାଣିଛି?
10 ଟଙ୍କିଆ ପାଣି ବୋତଲ ଆଉ ପାନ 10 ଟଙ୍କା, 100 ଟଙ୍କା ଦେଇଗଲା।
ଏ ପବନ ଯୋଉ ଭଳିଆ ହଉଛି ମାନେ କହିବା କଥା ନୁହେଁ।
10 ଟଙ୍କା, 10 ଟଙ୍କା।
ଆରେ, ମୁଁ 500 ଟଙ୍କା ଦେଇଛି, ପଇସା ଫେରାବେ? ପାଟି କରୁନ ନା କଣ? ମୁଁ ଦେଖୁନୁ, 1000 ଟଙ୍କା ଆଣିଥିଲି, ଚେଞ୍ଜ ପଇସାଟା ରଖିଲି, 500 ଟଙ୍କା ଏଠି ଥୋଇଲି। ଏ ବାତ୍ୟା ହେଲାଣି।
ସେପଟେ ଦେଖିଲୁ, ସେପଟେ ଲଗେଇଗଲୁ।
ଇଲୋ ବୋପା ହେ। ଏ ବାବା, କୁହ ବା, ପଇସା ଦେବା ପାଇଁ।
ହ୍ୟାଲୋ। ନଗରୀ ପାଖରେ।
ଏ ସବୁ ପଇସା ଉଡି, ମୋ 500 ଟଙ୍କା ଯାଇଛି କୁଆଡେ ଦେଖେ, ଉଡି ଯାଇଛି। ଏଇଟା କଣ? ବାବୁ କଣ ଖୋଜିବ କଣ? ହଁ, ମୁଁ ମିଛ କହୁଛି, ଥଟା ଖାଉଛୁ ନା କଣ? ତୁ କଣ ମୋ ଥଟା ଲୋକ? ଏ, ତୁ ପଇସାଟା ଦେଇକି ଯା।
ମତେ କଣ ପଇସା? ଦୋକାନ କଣ ମୋର?
ମୁଁ ପଇସା ଦେ କହୁଛି ପୁରା। ମୁଁ ଦୋକାନରେ ପଇସା କୁଆଡୁ କଣ? ଇରେ, ଦୋକାନ ଭିତରୁ।
ମତେ ଛାଡ଼, ମତେ କାଇଁ କଣ ଦୋକାନ? ତୋ ଦାଦା କତିକି ଯାଇଲୁ, ମୁଁ ତମ ପୁତୁରା କଣ ମତେ ପଚାରୁଛୁ?
ମୋ ଦାଦା ବୋଉ କହୁଛି, ପଇସା ମୁଁ ଭିତରେ ଥୋଇଲି, ତୁ
ମତେ ଦେଇଛୁ କି?
କିରେ, ସେ ଏଇଠି କଣ ସେ ଥୋଉଛନ୍ତି ସମସ୍ତେ, ମୁଁ ଥୋଇଲି।
ନା ନା।
ଏ ପାଗଳ ନା କଣ?
ପାଗଳ ହେଲେ ମୁଁ ଧରି ପକେଇବି।
ଜଣେ ଗୋଟେ ତୁ ପଇସା ନେଇକୁ କୋଉଠି ସେ ଭିତରେ ଦେଖୁଛୁ ଯାଇକି।
ଆରେ, ବାବୁ କୋଉ ଖୋଜିବ? ଆରେ ରହ ଟିକେ।
ର, ଛାଡ଼ କଣ?
ମତେ କଣ କହୁଛୁ? ତା ଦୋକାନ ତାକୁ କହୁନୁ, ମତେ ମୁଁ ଦୋକାନ ଭିତରେ ପାନ ଖାଇବାକୁ ପଡିଥିଲି।
ତୁ ଦେଖା ଦୋକାନ ଭିତରେ।
ତୁ ଯେମିତି ଗରା ଖ, ମୁଁ ସେମିତି ଗରା ଖ।
ଘରେ ଏଇ ତୁ ପାନ ଭାଙ୍ଗି ସବୁ ଦେଲୁ କାହିଁକି? ପାନ କାଇଁ ଭାଙ୍ଗି?
ଆଖି ପାଇ ବସି ଏମେର। ମତେ କାଇଁ ଯାଉଛୁ?
ମୋ ପଇସାଟା ଦେ, ତୁ ଆର ପକେଟ ପୁରେଇଛୁ।
ମୁଁ ମତେ କଣ ଚୋର ଭାବୁଛୁ ନା କଣ?
ତୋର କଣ ଭାବୁଛୁ?
ଏଇ, କଣ କାଲି ଆସିନଥିଲ?
4 ଦିନ ହେଲା ଆସିନି, କାଲି ଆସିନଥିଲ କଣ?
ନାଇଁ, କାଲି ତ ଆସିନଥିଲ। ମୁଁ ପରା 2 ଦିନ ହେଲା ରହିଗଲି ତାଙ୍କ ସୁଦାମ ଅଷ୍ଟ ପରେ।
ତୁ ଦବୁ ନା?
ମୁଁ କଣ ତୋତେ ପଇସା ଦେବି?
ତୁ କଣ 500 ଟଙ୍କା ମୁଁ ଥୋଇଲି, ଉଡିକି ଗଲା କହୁଛୁ।
ଆଜ୍ଞା, ଖୋଜିବୁ ଯା, ମୁଁ କାଇଁ ଦେଖିବି?
ତୁ ଯାଉନୁ, ତୁ ଦେଖୁନୁ ଭିତରେ।
ମୁଁ କାଇଁ ଦେଖିବି? ତୁ ଆଇଛୁ ଯାହା ମେଦିନପୁର ଆଇଛୁ ବୁଦ୍ଧି ଶିଖାଇବୁ ଓଡ଼ିଶାକୁ ଆଉ କଣ?
କଣ ବୁଦ୍ଧି ଶିଖେଇବୁ ତୁ?
ଆଗ ପଚାରେ, ତାକୁ ପଚାରେ, ମୁଁ କେମିତିଆ ପିଲା ଆଗ ତାକୁ ପଚାରେ। ଓଡ଼ିଶାରେ ଏକ ନମ୍ବର ଟୋକା ମୁଁ।
ତୁ କଣ କେମିତିଆ ପିଲା? ମୁଁ କଣ ଜାଣିନି?
ଏ ବାବା, ଏଗୁଡ଼ା ସବୁ ଦୁଃଖ ହେଇଗଲା, ଆଉ କଣ ର? ମତେ କଣ ଜାଣୁଛୁ?
ବାବା, ଏ କଥା ବୁଝିବ ନା ନାଇଁ କୁହ? ତମରି ଦୋକାନ ତେଲ ମୁଁ
କଣ ଖାଇଲ? ପଖାଳ ଭଜା କଣ ହେଇଥିଲା?
ନା ନା, ସତରେ ବା 500 ଟଙ୍କା ଦେଇଛି, ଆଉ ଏଠି ଥୋଇଲି, ସେ ଉଡ଼ିଗଲା।
ବିଦ୍ୟା ଲିଭେନି 50 ଦିନ ଉଠିଗଲା।
ପଇସା କଣ ମୁଁ ନେଇଛି ବୋଲି ମୁଁ କହୁଛି ନା କଣ? ମୁଁ ଦୋକାନରେ ଜିନିଷ ନେଇ ଥୋଇଲି।
ସମସ୍ତଙ୍କୁ ଗଲାବେଳେ ସେ ଦୋକାନରେ କ୍ୟାସ୍ ଲକ୍ କରି ଯାଏ, କିନ୍ତୁ ମତେ ଏମିତି କ୍ୟାସ୍ ଛାଡ଼ି ଯାଏ।
ଏ ମୁଁ କଣ ମନା କରୁଛି?
ମୁଁ ଗୋଟେ ପିଲା।
ମୁଁ କଣ କରିବି କହୁଛି? ଏ ଏ ଉଡି ଯାଇଥିବ ତୁ ମୁଁ ଜୋତାଟା ପିନ୍ଧୁଛି, ଦେଖୁନୁ ସବୁ ପଇଲା ପବନରେ।
କୋଉଠି ଉଡି ଯା, ଖୋଜିବୁ ଯା। ଚଣ୍ଡାଳ ଯୋଉ ଲକ୍ଷ୍ମୀ ଚଢା ଯୋଉ ସବୁ ପଡୁଛି।
ଏ ଲକ୍ଷ୍ମୀ ଛଡା କଣ?
କଣ କରିବା, ସବୁ ବନ୍ଦ କରିବା ନା?
କଣ ଏ ଯେମିତି ଦୁର୍ଯୋଗ ଗୋଟେ ହଉଛି।
ଭିତରେ ତ କୁଆ ନା ଖାଲି ଗୋଟା।
ଦେଖୁନ, ଏଇ ତମେ କହୁଥିଲ କାଲି କୋଉ ତେଲ ଆଣିଛନ୍ତି, କଣ ଆଣିଛ? ଆଉ ବ୍ୟାଗରେ ଅଛି, ମୁଁ ତାକୁ ତେଲ ଦେବି ଖୋଜିବି, ତେଲ ପାଉନି। ମୁଁ ସେପଟ ଏପଟ ସବୁ ବୁଲିଆଲି, ସେ ଟ୍ରେ ଯାକ ସବୁ ଦେଖିଲି।
ତୁ କିଛି ଜାଣିନୁ, ପଇସା 500 ଟଙ୍କା କୁଆଡେ ଦେଲୁ? ପୁଣି ତେଲ ଦେଇପାରୁ ଦୋକାନ ସେ ଚେୟାର ବସି ଯାଉଛୁ କାହିଁକି?
ତେଲ ମୁଁ ତ ଜାଣିନି ତାକୁ ପଚାରେ ଯେ କାଲି ତେଲ ଆଣିଛି, କାଲି ରାତିରେ ଆମେ ଗଲା ପରେ ସେ ତେଲ ନଗରକୁ ଗଲା ପରେ ବଜାରରେ ହେଲା।
ତୁ ଏବେ ମୋ ପଇସା ରିଟର୍ନ କରିବୁ ନା ନାହିଁ?
ଯିବା ପଞ୍ଚ ରାଜା କତିକି ଯିବା, ସେଇଠି କହିଲେ।
ସାଡେ କୁଆଡେ ପଳଉଛୁ ତୁ? ଯଦି ପଇସା ନେବୁ, ସାଡେ କୁଆଡେ ଯାଉଛୁ ତୁ? ଠିଆ ହଉନୁ। ପଇସା ଯଦି ତୁ ନ ସେଠି ଦେଇଛୁ, ତୁ ଏଠି ଠିଆ ହଉନୁ, ପଳଉଛୁ କାହିଁକି?
ମୁଁ ଏଠି ମୋ ମଜୁରୀଟା ଦେବୁ ତ?
ମଜୁରୀ ଯଦି ତୁ ଯଦି ମଜୁରୀ କାମ କରିବା ପାଇଁ ଆଇଛୁ, ଭିତରେ କାହିଁ ବସିଥିଲୁ କହ? ଭିତରେ କାହିଁ ବସିଥିଲୁ ଇଲୋ ବୋପା ହେଇ?
ହଁ, ଖଟ ଗଲା ଆଡୁଆ ପଇସା ତା ଭିତରେ।
ଏ ବାବା, ପଳେଇ ଆସ।
ବାହାରୁ କଣ ଏ ବାବା?
ଗୋଟେ ଭିଡିଓ ସୁଟ୍ କରୁଥିଲି ତୋ ସାଙ୍ଗେ, ସେଠି କ୍ୟାମେରା ଲାଗିଛି।
କରିବୁ?
କରିସାରିଛି, କ୍ୟାମେରା ସେଠି ଲାଗିଛି ଦେଖ।
ହଁ, ଏଠି ତ ସବୁ
ଏ ଟୋକା ସେଠି କ୍ୟାମେରା ଧରି ଠିଆ ହେଇଛି। ବାବା, ଆସ।
ବିଦେ ପକା, ବିଦେ ପକା।
ଏ, ଗୋଟେ ଭିଡିଓ ସୁଟିଂ କରୁଥିଲି, ସେଠି କ୍ୟାମେରା ଧରି ବସିଛି।
ଏଠି ବସି ହବନି।
ମିଛରେ କହୁଥିଲି 500 ଟଙ୍କା ଦେବି।
ଏଇ ସେଠି ସୁଟିଂ ଚାଲିଛି ବା।
ସୁଟିଂ ଚାଲିଛି, ସେଇଥିପାଇଁ ତୋ ସହିତ ମଜା କରୁଥିଲୁ ହେଲା।